ବନ୍ଧୁମାନେ, ମୁଁ ହେଲି ଗୋଟେ ଡାଟା ଏଣ୍ଟ୍ରି ଅପରେଟର। ଧାନ ମଣ୍ଡି ପାଇଁ ସାଟେଲାଇଟ୍ ସର୍ଭେ କ'ଣ ହେଇଥିଲା କେଜାଣି, ଆମ ଚାଷୀମାନେ ସୋସାଇଟିରେ ଯେତିକି ଫର୍ମ ଦେଇଥିଲେ, ଯେତିକି ବିଲ ପାଇଁ ପକେଇଥିଲେ, ସବୁ ଯାକ ବିଲ ସାଟେଲାଇଟ୍ ଟୋଟାଲ କିଛି ସର୍ଭେ କରେନି। ସବୁ ଯାକ ବିଲ ସର୍ଭେ ପାଇଁ ଆମ ପାଇଁ ପକା ହେଇଛି। ତାହେଲେ ସାଟେଲାଇଟ୍ ସର୍ଭେ କରିଛି କ'ଣ? ଗୋଟେ ହେଲେ ବି ସର୍ଭେ କରିନି। ଦେଖନ୍ତୁ, ମୁଁ ବର୍ତ୍ତମାନ କେମିତି ଜାଗାରେ ଅଛି। ବିଲ ବଣ ବୁଲି ବୁଲି, ପାଣି କାଦୁଅ ହେଇ ହେଇ, ଧାନ ଭିତରେ ଆସି ସାପ ବେଙ୍ଗ ଦେଖି ଦେଖି ଗୋଧି ଆମର ଆହୁରି ଡାଟା ଏଣ୍ଟ୍ରି ଅପରେଟର ଭାଇମାନେ ଅଛନ୍ତି, ଯିଏକି ହାତୀ ଦେଖୁଛନ୍ତି, ଭାଲୁ ଦେଖୁଛନ୍ତି, ପୁଣି ବାରହା ଦେଖୁଛନ୍ତି।
ନାଉଟଙ୍କିଆ ସାପ।
ଆଉ ଜଣେ ଆମର ଡାଟା ଏଣ୍ଟ୍ରି ଅପରେଟର ସାର୍ ଅଜଣା ପୋକ କାମୁଡ଼ା ବି ଚାଲିଗଲେ, ମୃତ୍ୟୁବରଣ କଲେ। ଆମ ଡାଟା ଏଣ୍ଟ୍ରି ଅପରେଟର ଭାଇମାନେ ସମସ୍ତେ ମିଶି ଷ୍ଟ୍ରାଇକ୍ କରିଥିଲେ ଯେ ଆମର ଯଦି ଏଇଭଳି ସର୍ଭେ, ବିପଜ୍ଜନକ ସର୍ଭେ ସମୟରେ ଯଦି ଆମର କିଛି କ୍ଷୟକ୍ଷତି ହୁଏ, ସରକାର ସେଥିପାଇଁ ଆମ ପାଇଁ କିଛି କୌଣସି ବୀମା ବ୍ୟବସ୍ଥା କରିଛନ୍ତି ନା ନାହିଁ? ସରକାର ଆଶ୍ୱାସନା ଦେଇ ଖାଲି ଏତିକି କହିଲେ ଯେ ତମେ ସମସ୍ତେ ଯାଅ, ଜଲ୍ଦି ଲ୍ୟାଣ୍ଡ ସର୍ଭେ କର, ବୁଲି ବୁଲି ସବୁ ବିଲବାର ସର୍ଭେ କର, ଧାନ ମଣ୍ଡି ହଉ, ନହେଲେ ଚାଷୀମାନେ ହଇରାଣ ହେବେ। ଆଉ ଚାଷୀଙ୍କ ମୁହଁକୁ ଅନେଇ ଆମେ ଆସିଲୁ ସର୍ଭେ କରିବାକୁ, ଲ୍ୟାଣ୍ଡ ଭେରିଫିକେସନ୍ କରିବାକୁ। ସରକାର କହିଲେ ଯେ ପରେ ବୀମା କଥା ବୁଝିବେ, କିନ୍ତୁ ତାର କିଛି ଠିକ୍ ଠିକଣା ନାହିଁ। କେତେବେଳେ ଡାଟା ଏଣ୍ଟ୍ରି ଅପରେଟର ମାନେ ଆମର ହାତୀ ଦେଖୁଛନ୍ତି ତ କିଏ ବାରହା ଦେଖୁଛନ୍ତି, କିଏ ନାଉଡଙ୍କିଆ ସାପ ଦେଖୁଛନ୍ତି ତ କିଏ ଆହୁରି ପୁଣି ବିଛା ଦେଖୁଛନ୍ତି। ଅଜଣା ପୋକ କାମୁଡ଼ାରେ ବି ଆମ ଡାଟା ଏଣ୍ଟ୍ରି ଅପରେଟରଙ୍କ ମୃତ୍ୟୁ ଘଟୁଛି। ଆଉ ଗୋଟେ ଗୋଟେ ବିଲ ଏମିତି ଅଛି, ଯେମିତିକି କେନାଲ ଭିତରେ ଦେଖାଉଛି, କାହାର ଦେଖାଉଛି ପୋଖରୀ ଭିତରେ। ପୁଣି ଆମର ରୁଲ୍ ହେଇଛି କ'ଣ, OPLS ଆପ୍ର, ଓଡ଼ିଶା ପାଡି ଲ୍ୟାଣ୍ଡ ସର୍ଭେ ଆପ୍ର କ'ଣ ହେଇଛି ନା, ରୁଲ୍ଟା କ'ଣ ନା 50 ମିଟର ଭିତରେ, 50 ମିଟର ରେଡ଼ିଏସନ୍ ଭିତରେ ଯଦି ନ ପହଞ୍ଚିବେ, କ୍ୟାମେରା ଓପନ୍ ହେବନି। ଆଉ କୌଣସି ଅପସନ୍ ହିଁ ନାହିଁ ଯେ ଏଇଠିକି ଆମେ ଯାଇପାରୁନୁ ତାକୁ କାଟିଦେବା ପାଇଁ। ଯେନ ତେଣ ପ୍ରକାରେ ଆମକୁ ସର୍ଭେ କରିବାକୁ ପଡ଼ୁଛି। ଦେଖନ୍ତୁ, ଇଏ ଗୋଟିଏ ଜାଗା, କ'ଣ ସାଟେଲାଇଟ୍ ଜାଣିପାରିଲାନି ଯେ ଏଇ ଜାଗାରେ ଧାନ ହେଇନି ବୋଲି? ସାଟେଲାଇଟ୍ ତାର ସର୍ଭେ କରିଥିଲା କ'ଣ? ଆମ ଜୀବନ ବିପଦରେ ପଡ଼ୁ ପଛେ ଆମେ ଆସିକି ଏଇଠି ସର୍ଭେ କରୁଛୁ। ଆମେ ଯେତେବେଳେ ସର୍ଭେ ପାଇଁ ବାହାରୁଛୁ, ଏମିତି ସବୁ ପରିସ୍ଥିତି ସାମ୍ନା କରୁଛୁ। ଘରୁ ବାହାରିକି ଆସିବା ସମୟରେ ଆମକୁ ବେଳେବେଳେ ଲାଗୁଛି ଏଇଟା ବୋଧେ ଆମ ଘର ଲୋକଙ୍କ ସାଥିରେ ଆମର ଶେଷ ଦେଖା। କାରଣ ସାଟେଲାଇଟ୍ କୌଣସି ବି ସର୍ଭେ କରିନି, ସବୁ ସର୍ଭେ ଆମକୁ କରିବାକୁ ପଡ଼ୁଛି ଏମିତି ବିପଜ୍ଜନକ ଜାଗାରେ। କିନ୍ତୁ ଯେହେତୁ ଆମେ ଏଇଟା ଗୋଟେ ସରକାରୀ ଚାକିରି, ତେଣୁ ଆମେ ମନା କରିପାରୁନୁ। କମ୍ ଦରମାରେ, ପୁଣି କମ୍ ଦରମାରେ କିଏ 5000 ପାଉଛନ୍ତି ତ କିଏ 3000 ପାଉଛନ୍ତି, କିଏ 4000 ପାଉଛନ୍ତି। ସରକାର ବଦଳିଲା, କଡ଼ା ନିୟମ ହେଲା, କିନ୍ତୁ ଦରମା ବଢ଼ିଲାନି କି କୌଣସି ବୀମା ସୁବିଧା ଏପର୍ଯ୍ୟନ୍ତ କରାହେଲାନି। ଓଡ଼ିଶାରେ ଥିବା ସମସ୍ତ DO sir ମାନେ ଯଦି ମୋ କଥାରେ ସମସ୍ତେ ଏକମତ, ତାହେଲେ ଭିଡ଼ିଓକୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓଟି ଯାଇ ପହଞ୍ଚିବ ଆମ ସରକାରଙ୍କ ପାଖରେ, ପହଞ୍ଚିବ ଏଇ ଆପ୍ର ଡିଜାଇନରଙ୍କ ପାଖରେ। ସମସ୍ତେ ଦେଖନ୍ତୁ, ଆମ ଦୁଃଖଟା କ'ଣ ଜାଣନ୍ତୁ। ଆଉ ଆପଣଙ୍କର କ'ଣ କ'ଣ ସବୁ ଅସୁବିଧା ହେଉଛି ଲ୍ୟାଣ୍ଡ ଭେରିଫିକେସନ୍ ସର୍ଭେ ବେଳେ, ଆପଣ ତାକୁ ବି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ। ସମସ୍ତେ ବି ଜାଣନ୍ତୁ ଆମ ଦୁଃଖ କ'ଣ। ଚାଷୀଙ୍କ ଦୁଃଖ ସମସ୍ତେ ଜାଣୁଛନ୍ତି, ଆଉ ସବୁ କର୍ମଚାରୀମାନଙ୍କ ଦୁଃଖ ସମସ୍ତେ ଜାଣୁଛନ୍ତି, କିନ୍ତୁ ଆମ DO ମାନଙ୍କର ଦୁଃଖ କିଏ ବୁଝୁନାହାନ୍ତି। ନା ସରକାର ବୁଝୁଛନ୍ତି, ନା ଚାଷୀ ବୁଝୁଛନ୍ତି। ଯଦି ଚାଷୀର ବି ଟିକେ କଟିଯାଉଛି, କୌଣସି କେତେ ପରିମାଣ ଧାନ କଟିଯାଉଛି, ତାହେଲେ ଚାଷୀ ବି ଆମ ଉପରେ ରାଗ ରଖୁଛି ଯେ ତୁ କେମିତି ସର୍ଭେ କରୁଥିଲୁ ଯେ ଆମର ଧାନ କଟିଗଲା। ସବୁଠି ଆମେ ହେଲୁ ଦୋଷୀ। ଆମେ ସରକାରଙ୍କ ପାଖରେ ଦୋଷୀ, ଆମେ ଚାଷୀଙ୍କ ପାଖରେ ଦୋଷୀ, ଆମେ ପରିବାର ପାଖରେ ବି ଦୋଷୀ ଯେ ଯେହେତୁ ଆମେ ଏଇଟା ଗୋଟେ ସରକାରୀ ସଂସ୍ଥା ବୋଲି ଆମେ କମ୍ ଦରମାରେ ଚାକିରି କରୁଛୁ, ଆମ ପରିବାର ବି ପ୍ରତିପୋଷଣ ହେଇପାରୁନି। ତେଣୁ ଆମେ ସମସ୍ତଙ୍କ ପାଖରେ ଦୋଷୀ, ଚାଷୀଙ୍କ ପାଖରେ ଦୋଷୀ, ସରକାରଙ୍କ ପାଖରେ ଦୋଷୀ, ଆମ ପରିବାର ପାଖରେ ବି ଦୋଷୀ। ତେଣୁ ଆଉ କିଛି କରିହେଉନି ଭାଇମାନେ, DO sir ମାନେ। ଯଦି ଏ ଦୁଃଖ ଆଉ କାହାକୁ ଜଣେଇ ହେବନି, ଏ ଦୁଃଖ ଜଣେଇଲେ ଆଉ କେହି ବୁଝିବେନି। DO sir ମାନେ, ଆମ ସମସ୍ତ DO sir ମାନେ, ଓଡ଼ିଶାରେ ଥିବା DO sir ମାନେ, ଆମ ଓଡ଼ିଶାରେ ଥିବା ସମସ୍ତ DO sir ମାନେ ନିଜ ଦୁଃଖକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଆମେ କେତେ ଏଇ ଲ୍ୟାଣ୍ଡ ଭେରିଫିକେସନ୍ ସର୍ଭେ ବେଳେ କେତେ ହଇରାଣ ହେଉଛେ, ସମସ୍ତେ ଜାଣନ୍ତୁ। ସରକାରଙ୍କ ପାଖରେ ଖବର ପହଞ୍ଚୁ, ଏଇ ଆପ୍ ଡିଜାଇନର ଆଉ ସବୁ ଅଫିସରମାନଙ୍କ ପାଖରେ, ଆମ ଉପର ଅଫିସରମାନଙ୍କ ପାଖରେ ଆମର ଅସୁବିଧା ସବୁ ପହଞ୍ଚୁ। ତାପରେ ହୁଏତ ସେ କିଛି ବ୍ୟବସ୍ଥା କରିବେ।
ତେଣୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ନିଜର ଯଦି କିଛି ଅସୁବିଧା ହେଉଛି ଏଇ ଲ୍ୟାଣ୍ଡ ଭେରିଫିକେସନ୍ ସର୍ଭେ ସମୟରେ, ଆପଣ ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଆମର ଏମିତି ଯେଉଁ ଭାଇମାନେ ଭିଡ଼ିଓ କରୁଛନ୍ତି ଏ ଅସୁବିଧା ସମୟରେ ଭିଡ଼ିଓ, ତାକୁ ଆପଣ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖରେ ଆଉ ଆମର କୃଷି ମନ୍ତ୍ରୀଙ୍କ ପାଖରେ ଆଉ ଆମର ସମସ୍ତ ଉପର ଅଫିସରମାନଙ୍କ ପାଖରେ ଏବଂ ଆପ୍ ଡିଜାଇନରମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁ, ତେବେ ଆସି ବୁଝିପାରିବେ ଆମ ଦୁଃଖ କ'ଣ।
ସାର୍, ଏଇଠୁ ପୁରା ସାର୍, ଚାଷୀ ବି ଠିଆ ହେଇଛନ୍ତି। ଏଇ ଜାଗାକୁ ଯାଇହେବନି, ପୁରା ଗୋଡ଼ ପୁରା ମୁଣ୍ଡ ଯାକେ ଗଳିଯିବ। ସାର୍, କ'ଣ କରାଯିବ କୁହନ୍ତୁ?
ନାଇଁ, ସେପଟେ ହବନି, ହେଲା କାଦୁଅ ପୁରା ସିଆଡ଼େ ତ ଭିତରେ କାହିଁକି କ'ଣ ଆଉ ଘାସ ଖାଲି ପ୍ରବଳ। ଆଉ କ'ଣ କରିବା? ଆଉ ମରିବ ସେଠି, ସାପ ମାରିବ ଆଉ ହେଲା ଗୋଡ଼ ଗଳି ଯାଉଛି।
ଚାଷୀ ବି ମୋ ପାଖରେ ଠିଆ ହେଇଛନ୍ତି, ସିଏ ବି
ଜାଗା ସଠିକ ଜାଗାରେ ହଅନ୍ତା।
ଚାଷୀ ବି ଠିଆ ହେଇଛନ୍ତି। କ'ଣ କରାଯିବ ସାର୍, କୁହନ୍ତୁ?
ଡିଓ ପୁଷ୍ପାଙ୍ଗୀ ଏସ୍ଏସ୍। ବର୍ତ୍ତମାନ ଆମେ ଅଛୁ କଦମନାଳିଆ ଡ୍ୟାମ୍ ପାଖରେ। ଏଠୁ ଆମର ଗୋଟେ ପ୍ଲଟ୍ ଅଛି, 6518 ପ୍ଲଟ୍ ନମ୍ବର, ଖାତା ନମ୍ବର 1113, ତାଳବସ୍ତ ମୌଜା। ବର୍ତ୍ତମାନ ଆପଣ ଦେଖୁଥିବେ ମୋ ପଛପଟେ ଡ୍ୟାମ୍ର ଜଳାଶୟଟେ, ଛୋଟ ଜଳାଶୟଟେ। ଏଠି ପାଖାପାଖି 20 ଫୁଟରୁ ଅଧିକ ପାଣି ଅଛି, ଯେଉଁଠିକି ଯିବା ପହଞ୍ଚିବା ସମ୍ଭବ ନୁହେଁ। ଏଠୁ ଆମର ବର୍ତ୍ତମାନ ୟା କୂଳରୁ ଆମର ପ୍ଲଟ୍ର ଡିଷ୍ଟାନ୍ସଟା ଦେଖାଉଛି 65 ମିଟର, ଯାହାର ସ୍କ୍ରିନସଟ୍।
ଆମ ସୋସାଇଟି କର୍ମଚାରୀମାନଙ୍କ ଦୁଃଖକୁ ସରକାର ଟିକେ ବୁଝନ୍ତୁ, ସରକାର ଟିକେ ଜାଣନ୍ତୁ।